ହାଇ ଫ୍ରେଣ୍ଡସ୍, ମୁଁ ଟିକି, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ନଳିତା ଗଛର ଆୟୁର୍ବେଦିକ ଏବଂ ତାନ୍ତ୍ରିକ ଗୁଣ ବିଷୟରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି, ତେବେ ପ୍ଲିଜ୍ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଆସନ୍ତୁ ଜାଣିବା ନଳିତା ଗଛର ଆୟୁର୍ବେଦିକ ଗୁଣ ବିଷୟରେ। ଆସନ୍ତୁ ଜାଣିବା ନଳିତାର ପରିଚୟ। ନଳିତା ଗଛ ଦୁଇ ପ୍ରକାରର, ଗୋଟିଏ ପିତା ନଳିତା, ଅନ୍ୟଟି ମଧୁର ନଳିତା। ମଧୁର ନଳିତା ଗଛ ବଡ଼, ଏହି ଗଛ ଲାଲ ଦିଶେ ଏବଂ ଏହାର ଫଳ ଲମ୍ବା। ପିତା ନଳିତା ଗଛ ସବୁଜ ବର୍ଣ୍ଣ, ଏହାର ଫଳ ଗୋଲ। ଏହାର ଫଳକୁ ଏବଂ ପତ୍ରକୁ ଖାଇଲେ ପିତା ଲାଗେ। ଜଳଜମିମାନଙ୍କରେ ନଳିତା ଚାଷ ହୁଏ। ଏଥିରୁ ଝୋଟ ବାହାର କରନ୍ତି। ଏହାର ମଧ୍ୟଭାଗକୁ କାଉଁରିଆ କାଠି କହନ୍ତି। ଏହାକୁ ବଙ୍ଗଳାରେ ପାଟ ଗଛ, ହିନ୍ଦୀରେ ପଟୁଆ, ଡାକ୍ତରୀରେ ବା ଇଂରାଜୀରେ କୋକୋରସ୍ ଓଲ୍ଟୋରିୟସ୍ କହନ୍ତି। ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ। ନଳିତା ଶୀତଳ, ରୁଚିକର, ମଳଭେଦ, ବଳକାରକ, ବାୟୁବର୍ଦ୍ଧକ, କଫ, ପିତ୍ତ, କୃମି, କୁଷ୍ଠ, ଆମଦୋଷ, ଜ୍ୱର ଏହିମାନଙ୍କର ବିନାଶକ ସାଜିଥାଏ। ନଳିତା ପତ୍ରର ରସ ସାଙ୍ଗରେ ପୋଟଳ ପତ୍ର ରସକୁ ମିଶାଇ 2ରୁ 3 ଥର ଖାଇଲେ ପିତ୍ତ ଦୋଷ ନାଶ ହୋଇଥାଏ। ନଳିତା ପତ୍ର ରସ ସାଙ୍ଗରେ ଚିନି ମିଶାଇ ଦିନକୁ 4 ଥର ଖାଇଲେ ବାୟୁ ନିର୍ଗତ ହୋଇଥାଏ। ନଳିତା ପତ୍ର ରସ ସାଙ୍ଗରେ ଚୂନ ପାଣି ମିଶାଇ ଖାଇଲେ କୃମି ବିନାଶ ହୋଇଥାନ୍ତି। ନଳିତା ପତ୍ରକୁ ଶୁଖାଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ଗରମ ଭାତ ସାଙ୍ଗରେ ଖାଇଲେ ଆମ ଦୋଷ, କ୍ଷୁଧା ବୃଦ୍ଧି ଏବଂ ଅଜୀର୍ଣ୍ଣ ବିନାଶ ହୋଇଥାଏ। ଯଦି ମୁଣ୍ଡରେ ଉଙ୍କୁଣି ହୋଇଥାଏ, ତେବେ ନଳିତା ମଞ୍ଜିକୁ କାଞ୍ଜି ସାଙ୍ଗରେ ବାଟି ମୁଣ୍ଡରେ ଲଗାଇଲେ ଉଙ୍କୁଣି ମାନେ ମରିଯାଆନ୍ତି। ପିତ୍ତ ନଳିତା ପତ୍ର ସାଙ୍ଗରେ ମହୁ ମିଶାଇ ଦିନକୁ 3 ଥର ଖାଇଲେ ଜ୍ୱର ଭଲ ହୋଇଥାଏ। ନଳିତା ମଞ୍ଜିକୁ ପାଣିରେ ବାଟି 7 ପାନ ଖାଇଲେ ଚର୍ମ ରୋଗ ଭଲ ହୋଇଥାଏ, ଯଥା କାଛୁ, କୁଣ୍ଡିଆ, ବ୍ରଣ, ବିଞ୍ଜି ଓ ବଥ ପ୍ରଭୃତି। ରସୁଣ, କଳାଜିରା ଓ ନଳିତା ପତ୍ର ରସକୁ ରାନ୍ଧି ଉଷ୍ମ ଥିବା ଅବସ୍ଥାରେ କାନରେ ପକାଇଲେ କାନର ବେଦନା ଉପଶମ ହୋଇଥାଏ। ଭୂଇଚମ୍ପା ମୂଳ ଏବଂ ନଳିତା ମୂଳ ଏଇ ଦୁଇ ମୂଳକୁ ନେଇ ଶୁଖାଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ 1 ଗ୍ରାମ ପ୍ରମାଣରେ ନେଇ ଜଳରେ ଗୋଳି ପିଇଲେ ଗଳମୁଣ୍ଡ ରୋଗ ଭଲ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ନଳିତା ଗଛର ତାନ୍ତ୍ରିକ ଗୁଣ। ଶନିବାର କିମ୍ବା ରବିବାର ଯଦି ଚନ୍ଦ୍ରଗ୍ରହଣ ପଡୁଥାଏ, ତେବେ ସେହିଦିନ ରକ୍ତବର୍ଣ୍ଣ ନଳିତା ଗଛର ମୂଳକୁ ଆଣି ଘରେ ରଖିଲେ ଡାକିନୀ କିମ୍ବା ଯୋଗିନୀ ଘରେ ପ୍ରବେଶ କରିପାରନ୍ତି ନାହିଁ। ପୂର୍ବ ବା ଉତ୍ତରମୁଖ ହୋଇ ଏକ ପିତ୍ତ ନଳିତା ଗଛକୁ ଉପାଡ଼ି ଆଣିବ। ଯେଉଁ ଜାଗାରେ ଧାନ ପୋକ ଖାଉଥାଏ, ସେହି ସ୍ଥାନରେ ଲଗାଇଦେଲେ ପୋକ ଲାଗିବେ ନାହିଁ। ସକାଳୁ ଅଧୁଆ ମୁହଁରେ ଶନିବାର କିମ୍ବା ରବିବାର ଦିନ ନଳିତା ଗଛର ଚେରକୁ ଆଣି ଛୋଟ ପିଲାଙ୍କ ବେକରେ ବାନ୍ଧିଦେଲେ ଛୋଟ ପିଲାମାନେ କାନ୍ଦନ୍ତି ନାହିଁ। ଫ୍ରେଣ୍ଡସ୍, ଆପଣମାନେ ତ ଆମ ଭିଡିଓଟିକୁ ଦେଖିଲେ। ଯଦି ଆପଣମାନଙ୍କୁ ଆମ ଭିଡିଓଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରନ୍ତୁ। ଆପଣମାନଙ୍କର ଗୋଟିଏ ସେୟାର ଅନ୍ୟ କାହା ଜୀବନରେ ଉପକାର ଆଣିପାରିଥାଏ। ତେବେ ସେୟାର କରନ୍ତୁ ଅନ୍ୟମାନଙ୍କର ଉପକାର ପାଇଁ। ଧନ୍ୟବାଦ।